ଈଶାନୀ, ଏ ମା, ଈଶାନୀ, ଈଶାନୀ ରେ।
ତୋ ବଡ ବୋହୂକୁ ନା, ତୋ ବଡ ବୋହୂକୁ ମୋର ଇଚ୍ଛା ହଉଛି ଗଳା ଧକ୍କା ଦେଇ ଘରୁ ବାହାର କରିଦେବାକୁ। କେତେ ବଡ ସାହସ! ହଁ, କେତେ ବଡ ସାହସ! ସେ ଥାନାରେ ମତେ କଣ କହିଛି ଜାଣିଛୁ?
ବିଶେଷ କିଛି କାରଣ ଯୋଗୁଁ ମୁଁ ତାଙ୍କୁ କ୍ଷମା କରିଦେଲି ଏଇ ଥରକ ପାଇଁ। ୟା ପରେ ଯଦି ମୋ ସନ୍ତାନର କୌଣସି ପ୍ରକାର କ୍ଷତି କରିବାକୁ ସେ ଚେଷ୍ଟା କରନ୍ତି, ମୁଁ କିନ୍ତୁ ତାଙ୍କୁ ଛାଡ଼ିବିନି।
କାହାକୁ କହିଲା ଏତେ ବଡ କଥା? ମତେ, ମତେ ସେ କହିଛି ଏତେ ବଡ କଥା। ତାର ସନ୍ତାନ, ସନ୍ତାନ ମାନେ କହିଲା କାହିଁକି? ତାର ତ ଗୋଟିଏ ସନ୍ତାନ, ସିଏ ପୁଣି ପୋଷ୍ୟପୁତ୍ର। ତାହେଲେ ସନ୍ତାନ ମାନେ କହିଲା କାହିଁକି?
କିରେ, କଣ ଭାବୁଛୁ?
ଭାବୁଛି ତୋ ବଡ ବୋହୂର ସେ ପୁଅକୁ ଘରକୁ ଆଣିଲା କିଏ? ମୁଁ ବି ପୋଲିସ ଆଗରେ ଓଲଟା ପଲଟା କଥା କହିଲି କେମିତି? ଏସବୁ ଅଦ୍ଭୁତ କାଣ୍ଡ କିଏ କରୁଛି? ସେଇ ଭୂତଟା। ୟେସ୍ ମା, ସେଇ ଭୂତଟା କରୁଛି, ସେଇ ଭୂତଟା।
କଣ? ଭୂତ?
ହଁ, ଏବେ ମୁଁ 500% ସିଓର ସେଇ ଭୂତଟା କରିଛି। ଓକେ, ଠିକ ଅଛି, ଏଥର ମୁଁ ବି ତାକୁ ଦେଖିନେବି। ଏଥର ସେଇ ଭୂତ ମତେ ଭୟ କରିବ, ମତେ। ଏତେ ଦିନ ମୁଁ କେବଳ ମୁହଁରେ କହୁଥିଲି, ଏଥର କିନ୍ତୁ ମୁଁ କାମରେ ଦେଖେଇବି। ଦେଖିବି କଣ କରିପାରିବ ସିଏ।
ଗୁଣିଆ ପିସି ସରି କହିଲେ, କହିଲେ, ଗୁଣିଆ ପିସି ସରି କହିଲେ, କହିଲେ, ଗୁଣିଆ ପିସି ସରି କହିଲେ। ଏ ଜେଜେମା, ଗୁଣିଆ ପିସି ସରି କହିଲେ, ତମେ ଜାଣିଛ? ଏଇ ଦେଖ ଜେଜେମା, ମାମା ତମ ଖାଇବା ନେଇକି ଆସିଗଲେଣି। ଏ ମାମା, ମାମା, ଗୁଣିଆ ପିସିଙ୍କୁ ପୋଲିସ ଅଙ୍କଲ ବହୁତ ଗାଳି ଦେଲେ କି?
ବଡ ନାତୁଣୀ ବୋହୂ, ତୋ ଝିଅଟାକୁ ଟିକେ ସାବଧାନ କରିଦେ। ତାକୁ ଏତେ କରି ବୁଝେଇଲି, ତା ମୁଣ୍ଡରେ କିଛି ବି ପଶିଲାନି। ଗୁଣିଆ ପିସି ସରି କହିଛି, ସରି କହିଛି ଗୀତ ବୋଲି ବୋଲି ଚାଲି ଆସିଲା। ଆଉ ତତେ ବି କଣ ଯେ କହିବି, ସେ ଝିଅଟାକୁ ଜାମିନ କରି ନେଇ ଆସିଲୁ। ଏବେ ବି ବିଶ୍ୱାସ କରୁଛୁ ତୁ ତାକୁ? ଦେଖିବୁ ପୁଣି ଠକାମିରେ ପଡିବୁ।
ବିଶ୍ୱାସ ମୁଁ ତାଙ୍କୁ କରିନି ଜେଜେମା, କିନ୍ତୁ ଈଶାନୀଙ୍କର ଜାମିନଟା ତ କରିବାର ଥିଲା ନା। ଘରର ସମ୍ମାନ ନହେଲେ କଣ ହେଇଥାନ୍ତା କୁହ? ଆଉ ପୁତୁଲ, ପୁତୁଲ କେମିତି ରହିଥାନ୍ତା ତାଙ୍କୁ ଛାଡ଼ି?
ଠିକ ତ, ଦୁଷ୍ଟ ପିଲାର କଣ ହେଇଥାନ୍ତା? ମା ପାଖରେ ନଥିଲେ କେତେ କଷ୍ଟ ହୁଏ କହିଲ? ବହୁତ କଷ୍ଟ ହୁଏ ମା ପାଖରେ ନ ରହିଲେ।
କଣ ଆଉ କହିବି, ତୁ ସମସ୍ତଙ୍କର କଷ୍ଟ ଦେଖୁତା, ତତେ ଯେତେବେଳେ ସମସ୍ତେ କଷ୍ଟ ଦେବେ ସେତେବେଳେ ବୁଝିବୁ।
ଏଇ ଦେଖ ଜେଜେମା, ଗୁଣିଆ ପିସି ଆସିଲେଣି। ଗୁଣିଆ ପିସିଙ୍କ ମୁହଁଟା କେମିତି ଗୋଟେ ଦେଖାଯାଉଛି। ମୁଁ ଯେତେବେଳେ ବାବାଙ୍କ କାଗଜରେ ଲେଖି ଦେଇଥିଲି, ମା ଯେତେବେଳେ ଗାଳି ଦେଇଥିଲେ, ସେତେବେଳେ ମୋ ମୁହଁଟା ବି ଏମିତିଆ ହେଇଯାଇଥିଲା। ଏ ଜେଜେମା, ତମେ ଆଉ ଗୁଣିଆ ପିସିଙ୍କୁ ଗାଳି ଦିଅନି।
ଭାଉଜ,
କିଛି କହିବ ଈଶାନୀ?
କହିବାର ତ ମୋର ଆଉ ମୁହଁ ନାହିଁ ଭାଉଜ, କିନ୍ତୁ ମୁଁ ତମକୁ କହିଥିଲି ନା, କଥା ଦେଇଥିଲି ଯେ ମୁଁ ମୋ ଅପରାଧର ପ୍ରାୟଶ୍ଚିତ ନିଶ୍ଚୟ କରିବି। ଆଉ ସେଇଟା ଯଦି ମୁଁ ଗୋଟିଏ ପୂଜା କରି ଆରମ୍ଭ କରିବି। କାଲି ମୁଁ ଘରେ ଗୋଟିଏ ବଡ଼ ପୂଜା କରିବି ବୋଲି ଭାବୁଛି।
ଇ ମା, ଜେଜେମା, ପୁଣି ପୂଜା ହବ କାଲି? କି ମଜା, କି ମଜା, କାଲି ପୂଜା ହବ, କି ମଜା। ଏ ଜେଜେମା, ଗୁଣିଆ ପିସି ଠାକୁରଙ୍କୁ ସରି କହିବାକୁ ଚାହୁଁଛନ୍ତି। ଯଦି ଗୁଣିଆ ପିସି ଠାକୁରଙ୍କୁ ସରି କହିବେ, ତାହେଲେ ତ ଠାକୁର କ୍ଷମା କରିଦେବେ। କଣ ହେଲା ଜେଜେମା, କୁହ ନା କିଛି ଜେଜେମା। ହଁ କୁହ।
କାଲି ଅବଶ୍ୟ ଗୋଟେ ଭଲ ଦିନ ଅଛି।
ସେ ଜଗନ୍ନାଥ ମନ୍ଦିରର କୌଣସି ବ୍ରାହ୍ମଣକୁ ଖବର ଦେଲେ ହବ।
ପୂଜା ଯିଏ କରିବେ ସେଇ ପୁରୋହିତ ମହାଶୟଙ୍କୁ ମୁଁ ଠିକ୍ କରିସାରିଛି ଜେଜେମା।
ଇ ମା, ଗୁଣିଆ ପିସି, ତମେ ପୁରୋହିତ ମହାଶୟଙ୍କୁ ବି ଠିକ କରିସାରିଛ?
କିଏ ପୂଜା କରିବେ ଈଶାନୀ?
ମୋ ଗୁରୁଦେବ ଶ୍ରୀ ଶ୍ରୀ ଆମ୍ବୁଆ ବାବା। ଜୟ ଜୟ ଶ୍ରୀ ଶ୍ରୀ ଆମ୍ବୁଆ ବାବାଙ୍କର ଜୟ।
ଗୁରୁଦେବ? ଗୁରୁଦେବ କଣ ଗୁଣିଆ ପିସି?
ଏଥର ତୁ ଦେଖିବୁ ଭୂତ, ଆମ୍ବୁଆ ବାବା କେମିତି ଆମ୍ବରୁ ଟାକୁଆ ବାହାର କରି ଫୋପାଡ଼ି ଦେଇପାରନ୍ତି।
ଭୂତୁ, ହାଲୁମ, ମୁଁ ଏବେ ତମ ଦି ଜଣଙ୍କୁ ଗୋଟେ ଗପ କହିବି, ଆଉ ସେ ଗପକୁ ଶୁଣି ତମ ଦି ଜଣଙ୍କୁ ସୁନା ପିଲା ପରି ଶୋଇପଡ଼ିବାକୁ ହବ। ଦୁଷ୍ଟାମି କରିବନି କିନ୍ତୁ।
ଏ ମାମାମ, କୋଉ ଗପ?
ରାଜକୁମାରୀ ଗପ।
ପ୍ରିନ୍ସେସ୍? ପ୍ରିନ୍ସେସର ଗପ ମାମାମ? ଜାଣିଛ, ମୋ ଦାଦା ନା ମତେ ପ୍ରିନ୍ସେସ୍ ବୋଲି ଡାକୁଥିଲେ।
ଠିକ୍ ତ କହୁଥିଲେ, ମୋ ଭୂତୁ ସୁନା ତ ପ୍ରିନ୍ସେସ୍।
ଏ ମାମାମ, ଗପଟା କୁହ।
ହଁ, ଗୋଟେ ରାଜକୁମାରୀ ଥିଲା।
ଆଚ୍ଛା।
ରାଜକୁମାରୀଟା ଖୁବ୍ ସୁନ୍ଦରୀ ଥିଲା, ଆଉ ଗୋଟେ ରାକ୍ଷସ ଥିଲା। ରାକ୍ଷସଟା ଖୁବ୍ ଦୁଷ୍ଟ। ରାକ୍ଷସଟା କ'ଣ କଲା ଜାଣିଛ? ରାଜକୁମାରୀକୁ ରାଜକୁମାରୀର ସାବତ ମା କଥାରେ ତାକୁ ଘରୁ ବାହାର କରିଦେଲା।
ଆଚ୍ଛା ମାମାମ, ରାଜକୁମାରୀ କଣ କରାଟେ ଜାଣିନଥିଲେ? ଆଉ ରାକ୍ଷସୀ ତାକୁ ତଡ଼ିଦେଲା କଣ ପାଇଁ? ମତେ ଯଦି କିଏ ଏଇ ଘରୁ ବାହାର କରିବାକୁ ଆସିବ, ତାହେଲେ ମୁଁ ତାକୁ କରାଟେ ମାରିକି ବାହାର କରିଦେବି। ଏଇ ଦେଖ। ୟା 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 ହୁ, ୟା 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 ୟା। ମୁଁ ଯେତେବେଳେ ମୋ ପାବଲୁ ଭାଇ ପାଖରୁ କରାଟେ ଶିଖୁଥିଲି ଆଉ ମା ବାବାଙ୍କୁ ଯେତେବେଳେ ଦେଖୁଥିଲି, ମୋ ମା ବାବା ବି ଏମିତି ହସୁଥିଲେ। କାହିଁକି ସେମାନେ ଆସୁନାହାନ୍ତି? ମୁଁ ତ ସେମାନଙ୍କୁ ୱେଟ୍ କରିଛି।
ଭୂତୁ, ଭୂତୁ ସୁନା, ତୋ ମା ବାପା ଆସିଲେ ତ ତତେ ନେଇ ଚାଲିଯିବେ। ମୁଁ ସେତେବେଳେ ମୋ ଝିଅକୁ କୋଉଠୁ ପାଇବି? ମୁଁ ତ ସେତେବେଳେ ବହୁତ କାନ୍ଦିବି ଭୂତୁ।
ମାମା, ତମେ କାନ୍ଦୁଛ କାହିଁକି? ଏଇ ଯେ ତ ସେ ଆସିନାହାନ୍ତି। ଆଉ ଯଦି ସେମାନେ ଆସି ମତେ ନେଇଯିବେ, ତାହେଲେ ମୁଁ ତ ତମକୁ ଦେଖା କରିବାକୁ ଆସିବି, ଯେମିତି ମୋ ଲଜେନ୍ସ ଭାଇ ଆସନ୍ତି ମତେ ଦେଖା କରିବାକୁ। ହାଲୁମକୁ ଛାଡ଼ି ମୁଁ କଣ ଆଉ ଯାଇପାରିବି? ଆଉ ଯଦି କୋଉ ରାକ୍ଷସ ଚାଲି ଆସେ?
ରାକ୍ଷସ ଆସିବ? ଭୂତୁ ଦିଦି, ମୁଁ ତମ ହାତ ଧରି ରହିବି।
ହାତ ତ ତୁ ଧରିଥିବୁ। ରାକ୍ଷସ ମତେ ଚିହ୍ନିନି। ମୁଁ ତାକୁ କରାଟେ ମାରି ଏଠୁ ବିଦା କରିଦେବି।
ମୋ ସୁନା ଭୂତୁ ଆଉ ମୋ ସୁନା ହାଲୁମ।
ଈଶାନୀ, ଈଶାନୀ, ଏ ଆମେ କୋଉଠିକି ଆସିଛୁ? ଇଏ ବାବାକୁ ତୁ କେମିତି ଖୋଜି ପାଇଲୁ?
ଖୋଜି ପାଇବାକୁ ପଡ଼େ ମା, ଖୋଜି ପାଇବାକୁ ହୁଏ। ଏଇ ବାବାଜୀ ହଉଛନ୍ତି ଭୂତଙ୍କର ଯମ। ଥରେ ଯଦି ତାଙ୍କୁ ମୁଁ ରାଜି କରିପାରିବି ନା, ତାହେଲେ କାମ ଶେଷ। ଚାଲ, ଭିତରକୁ ଚାଲ, ଚାଲ। ଉଫ୍, କହିଲି ତ, କହିଲି ନା, ଏଇ ବାବାଜୀ ପୁରାପୁରି ଭୂତମାନଙ୍କର ଦଫା ରଫା କରିକି ଛାଡ଼ିବେ ଯେକୌଣସି ଅବସ୍ଥାରେ। ବର୍ତ୍ତମାନ ପରିସ୍ଥିତିରେ ଆମର ଏଇ ମହାପୁରୁଷଙ୍କର ଦରକାର, ବୁଝିଲୁ ନା? ଚାଲ, ଆଉ କଥା ନ କହି ଚାଲ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ପାଦୁକ ପାଇଛନ୍ତି?
କୋଉ ପାଦୁକ?
ବାବାଙ୍କ ଚରଣାମୃତ ପାଇଗଲେ ସବୁ ଶାନ୍ତି।
ଆଚ୍ଛା, ତାହେଲେ ଦିଅନ୍ତୁ।
ଆରେ, ଆଗ ଏଠିକି ଆସନ୍ତୁ, ଭଲ ଭାବରେ ହାତ ଧୁଅନ୍ତୁ, ତାପରେ ବାବାଙ୍କ ଚରଣାମୃତ ନେବେ। ହେଲା, ଏଥର ଯାଆନ୍ତୁ।
ଆସନ୍ତୁ, ନିଅନ୍ତୁ ମା।
ମା, ଚାଲ ଭିତରକୁ ଚାଲ।
ଚାଲ।
ବମ୍ କାଳୀ, କିଏ ଆସିଛି ରେ? ସୁରଭି ଆଉ ଈଶାନୀ।
ଏଇ ମା ଈଶାନୀ, ଇଏ ଜାଣିଲେ କେମିତି ଆମ ନାଁ? ବାବା, କେତେ ଶକ୍ତି ଏ ବାବାଙ୍କର!
ଧେତ୍ତେରିକି, ପଶିଲା ବେଳେ ନାଁଟା ଲେଖିନଥିଲୁ କି?
ବମ୍ କାଳୀ। ଖାତାରେ ସିନା ନିଜ ନାଁଟା ଲେଖିଛ, କିନ୍ତୁ ଅନ୍ୟ କଥା ସବୁ ତ ଖାତାରେ ଲେଖିନ।
ମାନେ?
ମାନେ ଏଇ ଯୋଉ ତତେ ପୋଲିସ ଧରି ନେଇ ଯାଇଥିଲା, ଘରର ସମସ୍ତଙ୍କର ତୁ ଚକ୍ଷୁଶୀଳ, ଏସବୁ କଥା ଗୁଡ଼ା କଣ ତୁ ଖାତାରେ ଲେଖିଥିଲୁ? ଲେଖିନଥିଲୁ ତ? ତାହେଲେ?
ବାବା, ଆପଣ ଅନ୍ତର୍ଯାମୀ ବାବା, ମୁଁ ତ ଦେଖୁଛି ଆପଣ ସବୁ ଜାଣିଛନ୍ତି। ବାବା, ଆପଣଙ୍କୁ ଯେମିତି ବି ହଉ ଆମକୁ ଟିକେ ସାହାଯ୍ୟ କରିବାକୁ ପଡିବ ବାବା, କରିବାକୁ ପଡିବ। ଗୋଟିଏ ଭୂତର ଉତ୍ପାତରେ ଆମ ଜୀବନ ପୁରା ଅତିଷ୍ଠ ହେଇଯାଇଛି ବାବା। ସିଏ ଆମର କେତେ ଯେ ଅନିଷ୍ଟ କରୁଛି କଣ କହିବି। ଆପଣ ଯେମିତି ବି ହଉ ଆମ ଘରୁ ସେ ଭୂତକୁ ବିଦା କରିଦିଅନ୍ତୁ।
ଭୂତକୁ ବିଦା କରିବି? ବମ୍ କାଳୀ।
ଆସ ହାଲୁମ, ତୁ ଏଇଠି ଠିଆ ହ।
କିରେ, ତମେ ମାନେ ଶୋଇବନି? ଖେଳିବାକୁ କଣ ଯାଉଛ?
ଟିକେ ଖେଳିବାକୁ ଦିଅ ନା ମାମା। ନେ ବ୍ୟାଟଟାକୁ ଏମିତି ଧ, ଏଇଟାକୁ ଏମିତି ତଳେ ରଖ, ଯେମିତି ମୋ ବାବଲୁ ଭାଇ ଖେଳୁଥିଲେ ସେମିତି ଏଇଠି ଏ ତଳେ ରଖିକି ଏମିତି।
ଭୂତୁ ମାମା, ହାଲୁମ ଭାଇ ତ ତୋ ଭଳିଆ କ୍ରିକେଟ ଖେଳି ଜାଣିନି, କେମିତି ଖେଳିବ? ଆଉ ତମମାନେ କାଲି ଖେଳିବ, ଆଜି ଶୋଇପଡ଼, ବହୁତ ରାତି ହେଇଗଲାଣି।
ଖେଳିବାକୁ ଦିଅ ନା ମାମା। ଆଚ୍ଛା, ହାଲୁମ ଖେଳ ଜାଣିନି ତ ତାକୁ ମୁଁ ଖେଳ ଶିଖେଇଦେବି, ଠିକ ଅଛି? ହାଲୁମ, ତୁ ଯା, ତୁ ଏଇ ବଲଟା ନେଇକି ଯା, ଏଇ ନେ, ଯା ସେପଟକୁ ଯା, ମତେ ବଲ୍ ପକା। ଦେ ହାଲୁମ, ଦେ ନା, ଦେ। ଇ ମା, ଡରକୁରା ଦାଦା, ତମ ମୁଣ୍ଡରେ ବାଜିଲା ନା?
ଆରେ ନିର୍ମଳ, ଜୋରେ ବାଜିନି ତ? ତମେ ବସ, ମୁଁ ବରଫ ନେଇକି ଆସୁଛି।
ଆରେ ଆରେ, ତମେ ବସ, ମତେ ଏତେ ଜୋରେ ବାଜିନି।
ବାଜିନି ମାନେ ତମର ଜୋର ବାଜିଛି, ଜୋରରେ ବାଜିଛି। ରୁହ, ମୁଁ ତମ ପାଇଁ ବରଫ ନେଇକି ଆସୁଛି। ଆସିଲୁ ହାଲୁମ, ଆସ।
ଏ ହାଲୁମ, ଏ ହାଲୁମ ବାବୁ, ଆରେ କୁଆଡେ ଯାଉଛ? ଏ ହାଲୁମ ବାବୁ। ଭାଉଜ, ଗୋଟେ କଥା ଲକ୍ଷ୍ୟ କରିଛ? ତମର ଗ୍ରେଟ୍ ନଣନ୍ଦ ଆଉ ଶାଶୁ କିନ୍ତୁ ଏବେ ଘରେ ନାହାନ୍ତି, ସାଙ୍ଗ ହେଇକି କୁଆଡେ ଯାଇଛନ୍ତି।
ହଁ, ସେମାନେ ତ ପୂଜା ଜିନିଷ ଆଣିବାକୁ ଯାଇଛନ୍ତି, କିନ୍ତୁ ବହୁତ ବେଳ ହେଲାଣି ଗଲେଣି, ଏପର୍ଯ୍ୟନ୍ତ ଫେରୁନାହାନ୍ତି କାହିଁକି କେଜାଣି?
ଭାଉଜ, ଆଉ ଗୋଟେ ବଡ଼ ଅସୁବିଧା ପାଇଁ ପ୍ରସ୍ତୁତ ହୁଅ। ତମକୁ ବାରମ୍ବାର ମୁଁ କହୁଥିଲି, ତମ ଗ୍ରେଟ୍ ନଣନ୍ଦକୁ ଆଟଲିଷ୍ଟ ଗୋଟେ ରାତି ଲକଅପ୍ର ହାୱା ଖାଇବାକୁ ଦିଅ, ସବୁ ବଦବୁଦ୍ଧି ବାହାରି ଯାଇଥାନ୍ତା। ଶୁଣିଲନି ମୋ କଥା।
କଣ ଯେ କହୁଛ ନିର୍ମଳ, ମୋର ତ ମନେ ହେଉଛି ଯେ ଈଶାନୀ ଏଥର କିଛି କରିବା ଆଗରୁ ଅନ୍ତତଃ 100 ଥର ଭାବିବେ।
ସେ ତ ଦେଖୁଛନ୍ତି ଯେ ଘରର ସମସ୍ତେ କେମିତି ହାଲୁମକୁ ଜଗିକି ରଖିଛନ୍ତି।
ଭାଉଜ, ମତେ ଭୟ ଲାଗୁଛି ଏଥର କୋପଟା ଅନ୍ୟ କାହା ଉପରେ ପଡ଼ିବ।
ଅନ୍ୟ କାହା ଉପରେ? କାହା ଉପରେ?
କୋପ? କୋଉ କୋପ ଦରକାର ଦାଦା? ନିଅ, ତମେ ଟିକେ ବରଫ ଲଗେଇ ଦିଅ। ଆଚ୍ଛା ଠିକ ଅଛି, ମୁଁ ତମକୁ ବରଫଟା ଲଗେଇ ଦଉଛି।
ଏଇଟା ତାରି କାଣ୍ଡ ନା ଭାଉଜ? ଏଇ ଘରେ ଯେ ଗୋଟେ ଛୋଟ ଭୂତ ଅଛି, ସେଇଟା ନିଶ୍ଚୟ ତମେ ଜାଣିଛ।
ଭୂତ? ପୁଣି କାହିଁକି ଭୂତ କହୁଛ? ଭୂତୁ କୁହ, ଭୂତୁ।
ତା ଉପରେ କୋପଟା ପଡ଼ିବ, କାରଣ ଏଇ ଘରେ ଏଇ ଯୋଉ ଏଇସବୁ ଘଟଣା ଯୋଉ ଘଟୁଛି, ତାରି ପାଇଁ ତ ହଉଛି। ଏଇ ଯୋଉ ହାଲୁମ ଫେରି ଆସିଲା, ଏଇଟା ତ ଏମିତିରେ ଏମିତିରେ ହେଇପାରିବନି ନା। ଏଡ଼ିକି ଟିକେ ପିଲା ରାସ୍ତା ଚିହ୍ନି ଘରକୁ ଫେରି ଆସିଲା। ମୋର ଧାରଣା ଦିଦିର ନେକ୍ସଟ ଟାର୍ଗେଟ ସେଇ। ସେଇ।
ମାମା, ଗୁଣିଆ ପିସି ମୋର କଣ କରିବେ? କଣ କରିବେ ମାମାମ? କୁହ ନା, କୁହ ନା।
ନା ନିର୍ମଳ, ମତେ ଲାଗୁନି ଈଶାନୀ ସେମିତି କିଛି କରିବେ। ଈଶାନୀ ସେମିତି କିଛି କରିବେନି। ଆଉ କେହି ଭଲ ହେଲେ ଅକାରଣରେ କିଏ ତାର କ୍ଷତି କାହିଁକି କରିବ କୁହ? କରିବନି।
ଭାରି ଖରାପ ଭୂତଟା ବାବା, ପୁରାପୁରି ଖରାପ।
ମୋ ଝିଅ ଜୀବନଟା ପୁରା ଛାରଖାର ହେଇଗଲାଣି।
ସେଇ ଭୂତର ପ୍ରକୋପରେ ବାବା, ଆମ ଘରେ ମୋ ଭାଇ, ମୋ ଭାଉଜଙ୍କର ପୁରା ମୁଣ୍ଡ ଖରାପ ହେଇସାରିଛି। ମୁଁ ଚାହୁଁଛି ଯେ
ଭୂତ ବିଦା କରିବାକୁ, ଏଇଆ ତ? ହବ ହବ, ସବୁ ହବ। ବମ୍ କାଳୀ।
ବାବା ରାଜି ହେଇଛନ୍ତି। ଦକ୍ଷିଣା?
ଏଇ ତ। ଏଇ ନିଅନ୍ତୁ।
ଜୟ ଜୟ ଆମ୍ବୁଆ ବାବାଙ୍କର ଜୟ।
ବାବା, କାଲି ମୁଁ ଆପଣଙ୍କୁ ଆମ ଘରକୁ ପୂଜା କରିବା ବାହାନାରେ ନେଇଯିବି। ଆପଣ ଥରେ ବୁଲିକି ଦେଖିନେବେ, ଦେଖିକି ଭୂତକୁ ବିଦା କରିଦେବେ ବାବା। ତାପରେ ଆପଣ ବି ବିଦା ହେଇଯିବେ। ସରି ବାବା, ଆପଣ ପ୍ରସ୍ଥାନ କରିବେ ବାବା, ପ୍ରସ୍ଥାନ କରିବେ।
ବମ୍ କାଳୀ।
ପୂଜାରେ କିନ୍ତୁ ଖର୍ଚ୍ଚ ଅଛି ମା।
ଦେବି, ସବୁ ଦେବି, ଯେତେ ଲାଗିବ ସେତେ ଦେବି। ବାବାଙ୍କ ସେବା କାର୍ଯ୍ୟରେ ଲାଗିବ ବୋଲି କଥା।
ନାଇଁ ଝିଅ, ବାବା ସେବାରେ ନୁହଁ, କହ ମାର ସେବାରେ, ମାର। ମୁଁ କଣ କିଛି କରେ? ଯାହା କରିବା କଥା ମା ହିଁ ସବୁ କରେ। ଏଇ ଦେଖୁନୁ, ତୁ ଏତେ ଖର୍ଚ୍ଚ କରୁଛୁ, ଯାହା କରୁଛୁ ସବୁ ସବୁ ତାରି ପାଇଁ, ଭବତାରିଣୀ ପାଇଁ, ମାର ପାଇଁ। ତୁ ଆଦୌ ଚିନ୍ତା କରନା। କାଲି ମୁଁ ତ ଘରକୁ ଯିବି, ସକାଳେ ଗାଡ଼ି ପଠେଇଦେବୁ।
ନିଶ୍ଚୟ ନିଶ୍ଚୟ ବାବା, ନିଶ୍ଚୟ ନିଶ୍ଚୟ ମୁଁ ପଠେଇଦେବି ବାବା।
ମା, ମାଲୋ ବାବା।
ବମ୍ କାଳୀ।